ଭାରତ ପାଇଁ ଓଲୋଡ଼ା ରେକର୍ଡ। ଚୀନକୁ ପଛରେ ପକାଇ ବିଶ୍ୱର ଜନବହୁଳ ଦେଶ ପାଲଟିଲା ଭାରତ। ଜାତିସଂଘ ଜନସଂଖ୍ୟା ରିପୋର୍ଟରେ ଚୀନ ତୁଳନାରେ ଭାରତରେ ଅଧିକ 30 ଲକ୍ଷ ଲୋକ। ଦେଶରେ ବଢ଼ୁଛି ପ୍ରଜନନ ହାର ଏବଂ ଆୟୁଷ। ତାତିରୁ ମିଳୁନି ତ୍ରାହି। 40 ଡିଗ୍ରୀ ଉପରେ 30 ସହରର ତାତି। 44.5 ଡିଗ୍ରୀ ସହିତ ପୁଣି ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ବାରିପଦା। ଆହୁରି 2 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ପାଣିପାଗ ବିଭାଗର ସୂଚନା, 21ରୁ ବଦଳିପାରେ ପାଗ, 23 ଯାଏଁ କାଳବୈଶାଖୀ ବର୍ଷା ସମ୍ଭାବନା। ସମ୍ବଲପୁର ହିଂସାର ପ୍ରତିବାଦ। 14 ଜିଲ୍ଲାରେ ବନ୍ଦ ପାଳନ କଲା ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ। ଗଡ଼ିଲାନି ଗାଡ଼ି ମୋଟର, ଦୋକାନ ବଜାର ବନ୍ଦ। ପଶ୍ଚିମ ଓଡ଼ିଶାରେ ଜନଜୀବନ ବାଧାପ୍ରାପ୍ତ। ବନ୍ଦକୁ ବିଜେପିର ସମର୍ଥନ। ସେପଟେ ବିଜେଡି କଲା ଶାନ୍ତି ଶୋଭାଯାତ୍ରା। ରାଜନୀତିରେ ବନ୍ଦ। ସମ୍ବଲପୁର ଘଟଣାକୁ ନେଇ ବିଜେପିର ଟାର୍ଗେଟ। ସିଧା ସିଧା କହିଲା, ରାଜଧର୍ମ ପାଳନ କରନ୍ତୁ ରାଜ୍ୟ ସରକାର। କଂଗ୍ରେସ ବି କଲା ସମାଲୋଚନା। ବିଜେଡି କହିଲା, ବିଶ୍ୱବାସୀ ଜାଣିଛନ୍ତି ବିଜେପି ଶାସିତ ରାଜ୍ୟର ଆଇନ ଶୃଙ୍ଖଳା। ଫେଲୁଅର ମଡେଲକୁ ଲୁଚାଇବା ପାଇଁ ଚାଲିଛି ପ୍ରୟାସ। ଗ୍ରୀଷ୍ମରେ ମୁଣ୍ଡ ଟେକିଲା ମହାନଦୀ ଜଳବିବାଦ ପ୍ରସଙ୍ଗ। ଉତ୍ପତ୍ତିସ୍ଥଳ ଛତିଶଗଡ଼ ଧମତରୀରେ ସ୍ଥିତି ପରଖିଲେ ଟ୍ରିବ୍ୟୁନାଲଙ୍କ 3 ଜଣିଆ ଟିମ୍। ଦୋଷ ଛଡ଼ାଇଲେ ମୁଖ୍ୟମନ୍ତ୍ରୀ ବାଘେଲ। ଏପଟେ ରାଜ୍ୟରେ ରାଜନୈତିକ ଛକାପଞ୍ଝା ଜାରି। କେନ୍ଦ୍ରକୁ ଦୋଷ ଦେଲା ଓଡ଼ିଶା। ବରଗଡ଼ ଆଖିଫୁଟା ଗାଁ ଅଘଟଣର ତନାଘନା। ପୋଲିସର ସନ୍ଦେହ, 3 ଜଣଙ୍କୁ ହତ୍ୟା କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ସିଜ୍ ହେଲା ରକ୍ତଭିଜା କୋଦାଳ। ପରକିଆ କିମ୍ବା ଜମିଜମା ଶତ୍ରୁତାରୁ ମର୍ଡର। ସନ୍ଦେହ ଘେରରେ ମୃତ ଗୃହକର୍ତ୍ତାଙ୍କ ଭଣଜା। ଚୋରି କେସ୍ରେ ହୋଇଥିଲା ଗିରଫ। ଭୁବନେଶ୍ୱର ଡୁମୁଡୁମାରେ ଖୋଲିଲା ପ୍ରଥମ ମହିଳା ଭେଣ୍ଡିଂ ଜୋନ୍। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା କରିବେ ବ୍ୟବସାୟ। ସେପଟେ ଖୋର୍ଦ୍ଧାରେ ଜୟପୁର ବିଜୁ ମହାବୀର ଫୁଡ୍ ସେଣ୍ଟର ଲୋକାର୍ପିତ। ଭିନ୍ନକ୍ଷମଙ୍କ ପାଇଁ ହେବ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଯୋଗାଣ।